ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ବର୍ଷାକୁ ନେଇକି ବର୍ତ୍ତମାନ ଯେଉଁ କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗକୁ ବିଭିନ୍ନ ପ୍ରକାର ବର୍ଷା, ତାମାନେ ପଶ୍ଚିମା ଝଡ଼ ବର୍ଷା, ତା ସହିତ କାଳ ବୈଶାଖୀ ଜନିତ ବର୍ଷା, ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଜନିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆଗକୁ ଆମ ଓଡ଼ିଶାରେ ପୁଣି ଥରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଖରା, ଗରମ, ଗ୍ରୀଷ୍ମର ପ୍ରଭାବ ମଧ୍ୟ ତାଠାରୁ ଟିକେ ତ୍ରାହି ମିଳିବ ବା ଆଶ୍ୱସ୍ତି ମିଳିବ। ବର୍ତ୍ତମାନ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ସ୍ୱାଭାବିକ ଠାରୁ ପାଖାପାଖି 7ରୁ 8 ଡିଗ୍ରୀ ସେଲସିୟସ ଅଧିକ ମଧ୍ୟ ରହିଲାଣି। ବର୍ତ୍ତମାନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ହିଁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଝାରସୁଗୁଡ଼ାରେ ପାଖାପାଖି 38 ଡିଗ୍ରୀ ପାର କରିଛି ପାରଦ। ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ 35 ଡିଗ୍ରୀ ପାରେଇବା ସହିତ ଟିଟଲାଗଡ଼ରେ 37 ଡିଗ୍ରୀ ପାରେଇଛି। ଯଦି ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଏମିତି ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ, ତାହେଲେ ପୁରା ମାର୍ଚ୍ଚ ମାସ ପଡ଼ିଛି, ପରେ ଏପ୍ରିଲ ମାସ, ତାପରେ ମେ ମାସ କ'ଣ ଅବସ୍ଥା ହେବ ଆପଣମାନେ ଏବେଠାରୁ ଅନୁମାନ କରିପାରୁଥିବେ। ଗତ ବର୍ଷ 24 ମସିହାରେ ଯେମିତିକି ଗ୍ରୀଷ୍ମର ପ୍ରକୋପ ରହିଲା, ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଓଡ଼ିଶାର କିଛି ଜିଲ୍ଲା, କିଛି ସହର ପାଲଟି ଯାଇଥିଲା, ସେମିତି ମଧ୍ୟ ଏ ବର୍ଷ ସେମ୍ ସିଚୁଏସନ୍ ଫର୍ମେସନ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ତରଫରୁ ଆଉ ଆମ ଓଡ଼ିଶା ସରକାରଙ୍କ ତରଫରୁ କଡ଼ା ଚେତାବନୀ ଜାରି କରାଯାଇଛି। ସବୁଯାକ ଜନସାଧାରଣମାନଙ୍କୁ ସତର୍କ ସଚେତନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ତା ଛଡ଼ା ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଏଇ ମାର୍ଚ୍ଚ ମାସରୁ ଜାରି କରାଯିବ ବୋଲି ସୂଚନା ଆସୁଛି। ଆପଣମାନେ ଜାଣିକି ରଖନ୍ତୁ କି ଆସନ୍ତା 5ରୁ 7 ଦିନ ପରେ ପରେ ଆମ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ଜାରି କରିଦିଆଯିବ। ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ଯାହା କିଛି ଅନୁମାନ କରୁଛନ୍ତି କି ଆଗକୁ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ 11 ତାରିଖ, ମନେ ରଖନ୍ତୁ, ମାର୍ଚ୍ଚ 11 ତାରିଖ ପାଖରୁ ନେଇକି ମାର୍ଚ୍ଚ 18 ତାରିଖ ମଧ୍ୟରେ 3ରୁ 4 ଦିନ ହିଟ୍ ୱେଭ୍ କଣ୍ଡିସନ, ତାମାନେ ଗ୍ରୀଷ୍ମ ପ୍ରବାହ ମଧ୍ୟ ନିଆଁ ଜାଳିଲା ଭଳିଆ ଗରମ ଝାଞ୍ଜି ପବନ ପିଟିବା ସହିତ ଗରମ ପୁରା ଜଞ୍ଜାଳ ବହୁତ ବେଶୀ ହେବ, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କର ରାଜସ୍ୱ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଗତକାଲି ସୂଚନା ଦେଇସାରିଛନ୍ତି କି ଖୁବ୍ ଶୀଘ୍ର ଖରା ତାତିକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଆସିବ, ସ୍ପେଶାଲି ଶିକ୍ଷାନୁଷ୍ଠାନମାନଙ୍କ ପାଇଁ, ସ୍କୁଲ କଲେଜେସ୍ ମାନଙ୍କ ପାଇଁ। ଆବଶ୍ୟକ ପଡ଼ିଲେ ଏ ବର୍ଷ ଖୁବ୍ ଶୀଘ୍ର ମଧ୍ୟ ଖରା ଛୁଟି ଘୋଷଣା କରାଯାଇପାରେ ସ୍କୁଲ ମାନଙ୍କରେ। ତା ସହିତ ଅଫିସ ମାନଙ୍କରେ, କଲେଜ ମାନଙ୍କରେ ଟାଇମିଂ ମଧ୍ୟ ବଦଳିପାରେ। ତ ଇଏ ତ ରହିଲା ଗ୍ରୀଷ୍ମର ପ୍ରକୋପ କ'ଣ ରହିବ ଆଗାମୀ କିଛି ଦିନ ମଧ୍ୟରେ ତାର ରିପୋର୍ଟ। କିନ୍ତୁ ଏଥିମଧ୍ୟରେ କିଛି ଆଶ୍ୱସ୍ତିକର ଖବର ଆସୁଛି। କ'ଣ ନା ଆଗକୁ ଯେହେତୁ ଖରାତାତିର ପରିମାଣ ବୃଦ୍ଧି ପାଉଛି, କାଳବୈଶାଖୀ ଜନିତ ବର୍ଷା ତ ପଡ଼ିବ, ତା ସହିତ ପଶ୍ଚିମା ଝଡ଼, ଦୁଇ ଦୁଇଟି ପଶ୍ଚିମା ଝଡ଼ର ସମ୍ଭାବନା ରହିଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସମ୍ଭାବନା ରହିଛି। ଆଉ ଏହାରି ମଧ୍ୟରେ ବଙ୍ଗୋପସାଗରରେ ମଧ୍ୟ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଫର୍ମେସନ୍ ହେଇପାରେ। ପ୍ରଥମେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ଯଦି ହେଲା, ତାହେଲେ ଖୁସିର କଥା ଯେ ଏହାର ଇମ୍ପାକ୍ଟ ସବୁଠାରୁ ଆମ ଓଡ଼ିଶା ଉପରେ ଅଧିକ ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଜିଲ୍ଲା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ ବା ଉତ୍ତର ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଇଏମଡି ଗତ କିଛି ମାସ ପୂର୍ବରୁ କହୁଥିଲା କି ଏ ବର୍ଷ 2025 ମସିହାରେ ସ୍ୱାଭାବିକ ତାପମାତ୍ରା ରହିବ, ନର୍ମାଲ ଟେମ୍ପରେଚର ରହିବ ଖରାଦିନର ଗ୍ରୀଷ୍ମ ଋତୁରେ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସରେ ଯେଉଁ ରିପୋର୍ଟ ଦାଖଲ କରାଯାଇଛି, ସେଥିରେ କୁହାଯାଇଛି କି ଏ ବର୍ଷ ମାର୍ଚ୍ଚ ମାସରେ 124 ବର୍ଷର ରେକର୍ଡ ଭାଙ୍ଗିବ। ଆଉ ଫେବୃଆରୀ 28ରେ ଆପଣମାନେ ଦେଖୁଥିବେ କି 124 ବର୍ଷର ରେକର୍ଡ ଅଲରେଡ଼ି ଭାଙ୍ଗି ସାରିଛି। ବର୍ତ୍ତମାନ ସୁଦ୍ଧା ବି 37 ଡିଗ୍ରୀ ଉପରେ ବିଭିନ୍ନ ସହର ରହିଛି, ଯାହାର ଫଳସ୍ୱରୂପ କାଳବୈଶାଖୀ ଜନିତ ପ୍ରବଳ ମାତ୍ରାରେ ପଡ଼ିବ। କାଳବୈଶାଖୀ ଜନିତ ବର୍ଷା ମାନେ ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନେ ଯେମିତି କହିଛି କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ ପଶ୍ଚିମା ଝଡ଼ର ମଧ୍ୟ ଯେଉଁ ଏଣ୍ଟର କରୁଛି ଆମ ଓଡ଼ିଶା ମଧ୍ୟକୁ, ଦୁଇଟି ଯେଉଁ ପଶ୍ଚିମା ଝଡ଼ ଏଣ୍ଟର କରୁଛି, ଏହାର ପ୍ରଭାବରେ କ'ଣ ହେବ ନା ଆପଣଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାରେ ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଧରି ନିଅନ୍ତୁ ଆଗକୁ ତାମାନେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ସାମ୍ନା କରିବା, ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି ମଝିରେ ମଝିରେ, ତା ସହିତ କୁଆପଥରର ମଧ୍ୟ ସମ୍ଭାବନା ରହିଛି। ତ ବିଭିନ୍ନ ୱେଦର କଣ୍ଡିସନ ଆଗକୁ ପ୍ରିଭେଲ୍ କରିବ, ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ତାତିର ପରିମାଣ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ପ୍ରଥମେ ଜାଣି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ, ଯେଉଁଥିପାଇଁ କି ସନଷ୍ଟ୍ରୋକ୍ ଆଉ ଅଂଶୁଘାତ ପାଇଁ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏ ଖବରଟି ପ୍ରଥମେ ଜାଣି ରଖନ୍ତୁ। ସବୁଠାରୁ ଅଧିକ ହିଟ୍ ୱେଭ୍ କଣ୍ଡିସନ ରହିବ ଆପଣଙ୍କର ବଲାଙ୍ଗୀର, ତା ସହିତ ବୌଦ୍ଧ, ତା ସହିତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା, ଉତ୍ତର ଓଡ଼ିଶାର ସବୁ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଛନ୍ତି, ନିହାତି ସତର୍କ ସଚେତନ ରହିବେ। ଏବେଠାରୁ ହିଁ ଆପଣମାନେ ଖବର ପାଇସାରିଥିବେ, ଝାରସୁଗୁଡ଼ା 38 ଡିଗ୍ରୀ ପାରେଇ ଯାଇଛି, ବଲାଙ୍ଗୀର 37 ଡିଗ୍ରୀ ପାରେଇଛି, ଟିଟିଲାଗଡ଼ 37 ଡିଗ୍ରୀ ପାରେଇଛି। ତ ଆଗକୁ ଏମିତି ଅଗ୍ନି ବର୍ଷା ହେଲା ବେଳେ ଖରାତାତିର ପରିମାଣ ବୃଦ୍ଧି ପାଇବ। ଆଉ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଥିଲେ ଆପଣମାନେ ଭାବନ୍ତୁନି କି ଏଠି ଥଣ୍ଡା ପଡ଼ିବ, ବରଫ ପଡ଼ିବ, ସେମିତି ଜମା ନୁହେଁ। ଏଠି ବି ମଧ୍ୟ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, କିନ୍ତୁ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଅପେକ୍ଷାକୃତ ଟିକେ କମ୍ ରହିବ। ତ ବର୍ତ୍ତମାନ ବର୍ଷାକୁ ନେଇକି ଆଉ କ'ଣ ଅପଡେଟ୍ ଅଛି ଜାଣିବା। ତ କାଳବୈଶାଖୀ ଜନିତ ବର୍ଷା ହେବ। ସେଇ ଯେଉଁ ସମୟରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ, ସେଇ ସମୟରେ ହିଁ ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ଝଡ଼ ବର୍ଷା, ଝଡ଼ ତୋଫାନ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଘଡ଼ଘଡ଼ି, ବିଜୁଳି, ବଜ୍ରପାତ ମଧ୍ୟ ପଡ଼ିବ। ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମଧ୍ୟ ସମ୍ଭାବନା ରହିଛି ବା ପଶ୍ଚିମା ଝଡ଼ର ସମ୍ଭାବନା ରହିଛି ଆସନ୍ତା 8 ତାରିଖ, 9 ତାରିଖ ବେଳକୁ। ତ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ସେତେବେଳେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ବର୍ଷା ତ ପଡ଼ିବ, ତା ସହିତ କୁଆପଥର ମାଡ଼ ହେବାରେ ମଧ୍ୟ କିଛି କିଛି ଜିଲ୍ଲାରେ ସମ୍ଭାବନା ରହିଛି। ଯେମିତିକି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏହି ସମୟରେ ହିଁ 8 ତାରିଖ, 9 ତାରିଖ ବେଳକୁ, ପୂର୍ବରୁ ମୁଁ କହିଥିଲି, ଏବେ ବି ମଧ୍ୟ କହୁଛି, ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ନିଶ୍ଚିତ ମାତ୍ରାରେ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ଯଦି ଲଘୁଚାପରେ ପରିଣତ ହେଲା, ତାହେଲେ ପାଗରେ ପରିବର୍ତ୍ତନ ଘଟିବ। 8 ପାଖରୁ ହିଁ 8, 9, 10, 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ତ ଇଏ ଥିଲା ବିସ୍ତୃତ ଅପଡେଟ୍ ବର୍ଷାକୁ ନେଇକି, ତା ଛଡ଼ା ହିଟ୍ ୱେଭ୍କୁ ନେଇକି, ଗ୍ରୀଷ୍ମ ପ୍ରଭାବକୁ ନେଇକି, ପଶ୍ଚିମା ଝଡ଼କୁ ନେଇକି, କାଳବୈଶାଖୀକୁ ନେଇକି। ତ ସବୁ ଯାକର ବିସ୍ତୃତ ଅପଡେଟ୍ ଏଇଆ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କ ଏରିଆରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ବା ଖରା ତାତିର ପରିମାଣ କେତେ ମାତ୍ରାରେ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ ଭାବେ କରିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।